26-27ରେ 5ଟି ସଚିବ ଆଇବେ ବରଗଡ଼। ବଲାଙ୍ଗୀର ଗଲା ରାତି ଆକ୍ସିଡେଣ୍ଟ, ଦୁଇ ଛୁଆ ସାଙ୍ଗେ ପାଞ୍ଚ ଜଣଙ୍କର ମରଣ। ବିହା ଭୋଜି ଖାଇକରି ଫିରୁଥିଲେ ଘରକେ। ବଲାଙ୍ଗୀର ମହାରାଣୀ ସାଗରର ବିକାଶ ଲାଗି 12 କୋଟି, ଗଢ଼ା ହେବା କମ୍ପୁ। 12 କୋଟି ଚାରା ଗାୟବ ହେଇଛି ରାଉରକେଲାନୁ। ବିଶ୍ୱକପ୍ ହକି ବେଲକେ ଲଗା ହେଇଥିଲା ଚାରା। କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଲେମ୍ସମାନଙ୍କୁ 2 କୋଟି ଉପରେ ଟଙ୍କାର ଦୁର୍ନୀତି। ଚାଷୀମାନଙ୍କର ପଇସା ମାରି ନେଉଛନ୍ ବାଟୁ। କଳାହାଣ୍ଡି ଜିଲ୍ଲାନୁ ଦାମକିଆ ପଥର ମାନେ ଚାଲାନ ହେଉଛି ରାଜସ୍ଥାନ କି। ସରକାର ରହୁଛି ଘାଟାଥି, ନି ପାଇବା ଟ୍ୟାକ୍ସ। ବିଜଲି ଲାଗି ବିଜେପି और ଗ୍ୟାସ ଲାଗି ବିଜେଡି ଉଲଗୁଲାନ ଆଏଜ କରବେ। ସରକାରୀ କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା କେ 4% ବଢ଼ାଲେ ସରକାର। 38 ଥିଲା, 42 ହେଲା। ସ୍କୁଲର ରାନ୍ଧନୀ ମାନଙ୍କର ଲାଗି 118 କୋଟି ଟଙ୍କା ସାଙ୍ଗି ଶାଢ଼ୀ ଲାଗି 500 ଲେଖା ଦେଲି ସରକାର। ନି କହି କରି ବିଜଲି କାଟବାର ଲାଗି ରାଜ୍ୟ ସରକାର କେ ଦାୟୀ କଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର ବଏଲା ବିଜଲି ବାଣ୍ଟିବାର କାମ ସୁଧରା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70,000 ନିଯୁକ୍ତି ବାଣ୍ଟିଲେ। ଡେବିଟ୍ କାର୍ଡ ଠାନୁ କ୍ରେଡିଟ୍ କାର୍ଡ ଜହ ବ୍ୟବହାର ହେଉଛି ବୋଲି କହିଛି ଆରବିଆଇ। 10 ବଛର ଉତାରୁ ଫେର ୟୁନେସ୍କୋ କେ ଫିରବା ଆମେରିକା। ଚୀନର ବଢ଼ତିକେ ଦେଖି ନେଇଛେ ନିଷ୍ପତ୍ତି। ବାକିଆ 60 କୋଟି ଡଲାର।